ଗଭୀର ସମୁଦ୍ରରେ ସନ୍ଦିଗ୍ଧ ଯୁବକ। ଚିଲିକା ମୁହାଣ ନିକଟରୁ 71 ମାଇଲ ଦୂର ସମୁଦ୍ର ମଝିରେ ଘଟଣା। ଓମ୍ ନମଃ ଶିବାୟ ବୋଟ୍ରେ ଯୁବକ ଜଣକ ଚଢ଼ି ଯାଇଥିଲେ ଏବଂ ସେହି ବୋଟ୍ରେ ଯେଉଁ ଅନ୍ୟ ମତ୍ସ୍ୟଜୀବୀମାନେ ରହିଥିଲେ, ସେମାନେ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ ଏବଂ ଏମିତି ଅଚାନକ ବୋଟ୍ରେ ଚଢ଼ିଯିବାରୁ ସେମାନେ ଭୟଭୀତ ହୋଇଥିଲେ। ଯୁବକ ନିକଟରୁ ଗୋଟିଏ ATM card ମିଳିଛି। ଯୁବକଙ୍କୁ ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ମତ୍ସ୍ୟଜୀବୀମାନେ ଆଣୁଛନ୍ତି। ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ ଏବଂ ଯେଉଁ ବୋଟ୍ରେ ସେ ଚଢ଼ି ଯାଇଥିଲେ, ସେହି ବୋଟ୍ ହେଉଛି ଓମ୍ ନମଃ ଶିବାୟ ଏବଂ ସେଥିରେ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ, ସେମାନେ ହଠାତ୍ ଏହି ଯୁବକଙ୍କୁ ବୋଟ୍ ଉପରକୁ ଚଢ଼ିଯିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ପାରାଦୀପ ଅଣାଯାଉଛି। ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ, ଇଏ ଗୋଟିଏ ବଡ଼ ପ୍ରଶ୍ନ, କାହିଁକିନା ATM card ତାଙ୍କ ନିକଟରୁ ମିଳିଛି। ସୁଦର୍ଶନ ବିଶ୍ୱାଳ ପାରାଦୀପ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁଦର୍ଶନ, ଇଏ କେତେବେଳକୁ ଆସିକି ଯୁବକ ଜଣକ ପହଞ୍ଚିବେ? ଆଙ୍କ ପାଖରୁ ATM card ଛଡ଼ା ଆଉ କିଛି କାଗଜପତ୍ର ମିଳିଛି କି? ଏବଂ ପଚରା ଉଚରା କେତେବେଳେ ତାଙ୍କୁ କରାଯିବ? କେଉଁ ଟିମ୍ ତାଙ୍କୁ ପଚରା ଉଚରା କରିବେ?
ଦେଖନ୍ତୁ, ଗୋଟେ କଥା କହିବା ଯେ ଫିସିଂ କରି ଯୋଉ ଓମ୍ ନମ ଶିବାୟ ବୋଟ ରହିଲା, କାଲି ଫିସିଂ କରି ରାତିରେ ଶୋଇଥିବା ସମୟରେ ଯୋଉ ଅଜଣା ସନ୍ଦିଗ୍ଧ ବ୍ୟକ୍ତି ରହିଲେ, ବୋଟ ଉପରୁ ଚଢି ଯାଇଥିଲେ। ଆଉ ଯୋଉ ମତ୍ସ୍ୟଜୀବୀ 10ରୁ 11 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ବି ଭୟଭୀତ ହେଇଯାଇଥିଲେ। ତାଙ୍କୁ ଶୋଇବା ଅବସ୍ଥାରେ କାବୁ କରାଯାଇଥିଲା। କାବୁ କଲା ପରେ ତାଙ୍କୁ ଯେତେବେଳେ ତାଙ୍କ ପକେଟ ଫକେଟ ସବୁ ଧରିଥିଲେ, ତାଙ୍କ ପାଖରେ କିଛି ନଥିଲା, ଖାଲି ଗୋଟେ ସିମ୍ର ATM sim ଥିଲା, ଗୋଟେ ATM card ବି ମଧ୍ୟ ଥିଲା। ଯୋଉମାନେ ମତ୍ସ୍ୟଜୀବୀ ରହିଥିଲେ, ସେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଯେ ତାଙ୍କର ଯିଏ ବୋଟ ମାଲିକ ଅଛନ୍ତି, ବୋଟ ମାଲିକଙ୍କୁ ଖବର ଦେଲା ପରେ ବୋଟ ମାଲିକ ମେରାଇନ ଯୋଉ ଅଛି, ଯୋଉ ନେହେରୁ ବଙ୍ଗଳାର ଆମର ଯୋଉ ମେରାଇନ ଥାନା ଅଛି, ମେରାଇନ ଥାନାକୁ ଖବର ଦିଆଯାଇଥିଲା। ଖବର ଦେଲା ପରେ ଯୋଉ ବୋଟ ମାଲିକ ରହିଥିଲେ, କହିଲେ ଫିସିଂ କି ସେଇଠି ବନ୍ଦ କରି ବୋଟକୁ ଆଣିବା ପାଇଁ ମତ୍ସ୍ୟ ଯୋଉ ରହିଲା ପାରାଦୀପ ବନ୍ଦର, ମାଛଧରା ବନ୍ଦର ରହିଲା, ବନ୍ଦରକୁ ଅଣାଯିବା ପାଇଁ ଚାଲିଥିଲା। ଏଥିରେ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଆମର ଜଗତସିଂହପୁର ଯୋଉ ଜିଲ୍ଲା ରହିଲା, ଜଗତସିଂହପୁର ଜିଲ୍ଲାର ଉପକୂଳରେ ବାଂଲାଦେଶୀଙ୍କର ଅବାଧ ପ୍ରବେଶ ରହୁଛି। ମେରାଇନ ଥାନାର ପେଟ୍ରୋଲିଂ କମ ହଉଥିବା ଯୋଗୁରୁ ଯୋଉମାନେ ରହିଲେ ବାଂଲାଦେଶୀ ଯୋଉ ରହୁଛନ୍ତି ଅନୁପ୍ରବେଶକାରୀ, ସେମାନେ ସବୁବେଳେ ହିଁ ଏ ଜାଗାକୁ ପଶି ଆସୁଛନ୍ତି ଆଉ ତାଙ୍କ ଭିତରେ ଆତଙ୍କବାଦୀ ବି ରହିଥାଇ ପାରନ୍ତି। ଏ ନେଇ ଯୋଉ ସନ୍ଦିଗ୍ଧ
ଇଏ ଯୁବକ ଜଣକ କୋଉ ଅବସ୍ଥାରେ ସେ ମତ୍ସ୍ୟଜୀବୀ ମାନଙ୍କୁ ମିଳିଥିଲେ? କାହିଁକିନା ସେ ନିଶ୍ଚିତ ଭାବରେ ମଝି ସମୁଦ୍ରରେ ଯଦି ମିଳୁଛନ୍ତି, ତାହେଲେ ସିଏ କୌଣସି ଟାପୁରେ ନଥିଲେ, ତେଣୁ ସିଏ ନିଜେ ହୁଏତ ଅସହାୟ ଅବସ୍ଥାରେ ଥାଇପାରନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ସେମାନେ ତ ଆସୁଛନ୍ତି, ବର୍ତ୍ତମାନ ପାରାଦୀପ ଆଡ଼କୁ ଆସୁଛନ୍ତି, ସେମାନଙ୍କ ସହିତ ତ ଆଲୋଚନା କରାଯିବ। କିନ୍ତୁ ଇଏ ଟିକେ ସନ୍ଦେହ ସୃଷ୍ଟି କରୁଛି କି ଇଏ ବ୍ୟକ୍ତି ଜଣକ କିଏ? ଇଏ ଅସହାୟ, ଇଏ କୌଣସି ଅଲଗା ବୋଟ୍ରେ ଯାଉଥିଲେ, ଯାତ୍ରା କରୁଥିଲେ, ଇଏ ନିଜେ ଜଣେ ମତ୍ସ୍ୟଜୀବୀ କି ଇଏ ଖସି ପଡ଼ିଛନ୍ତି ପାଣିକୁ, ତା ପରବର୍ତ୍ତୀ ସମୟରେ ସାହାରା ପାଇବା ପାଇଁ ବୋଟ୍ ଉପରକୁ ଚଢ଼ି ଆସିଛନ୍ତି ନା ଉଦ୍ଦେଶ୍ୟମୂଳକ ଭାବେ? ଇଏ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହୁଛି ସୁଦର୍ଶନ।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ସମୁଦ୍ର ମଧ୍ୟରେ ଏ ଯୋଉ ବ୍ୟକ୍ତି ଜଣକ ଆସି ବୋଟରେ ଚଢିଯିବା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଗୋଟେ କଥା ଯଦି ଦେଖାଯିବ ଯେ ବାଂଲାଦେଶୀଙ୍କ ପ୍ରବେଶ ରହୁଛି, ଅନ୍ୟ ଗୋଟେ କଥା ଦେଖିବା ଯୋଉ ଆମର ବୋଟ ଯୋଉ ଯାଉଛି ସମୁଦ୍ର ଭିତରେ ଫିସିଂ କରିବା ପାଇଁ, ସେ ବୋଟ ପ୍ରାୟ ସମୟ ଭାଙ୍ଗି ଯାଉଛି, ଭାଙ୍ଗି ଯାଇ ବୁଡି ଯାଉଛି। ସେ ବି ଗୋଟେ କଥା ହେଇଥାଇପାରେ, ଗୋଟେ ଅଲଗା ଜାଗାରେ କୋଉ ବୋଟ ହେଇଥାଇପାରେ, ସେ ଭାଙ୍ଗିକି ବୁଡିଗଲା ପରେ ଯେତେବେଳେ ବ୍ୟକ୍ତି ଜଣକ ଜୀବନ ବଞ୍ଚେଇବା ପାଇଁ ସମୁଦ୍ରରେ ପହଁରୁଥିବେ, ସେଇ ସମୟରେ ଇଏ ବୋଟ ଯଦି ସେଠି ଲଙ୍ଗର ପକେଇକିରି ଶୋଇଥିବେ, ସେ ବୋଟ ଉପରୁ ଚଢି ଦେଇପାରେ। ଏ ସବୁ ଘଟଣାର
ଅନେକ ଗୁଡ଼ିଏ ପ୍ରଶ୍ନ ସୁଦର୍ଶନ, ଏବଂ ଯେତେବେଳେ ତାଙ୍କୁ ଅଣାଯିବ କୂଳକୁ ଏବଂ ସେତେବେଳେ ତାଙ୍କୁ ପଚରା ଉଚରା କରାଯିବ, ଆଉ କିଛି ଅଧିକ ତଥ୍ୟ ତାଙ୍କ ବାବଦରେ ମିଳିବାକୁ ତ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଇଏ ଅସହାୟ ବ୍ୟକ୍ତି କେହି ଯିଏକି ବୁଡ଼ି ଯାଉଥିଲେ ଏବଂ ଥଳକୂଳ ନ ପାଇ ବୋଟ୍ ଉପରକୁ ଚଢ଼ି ଆସିଛନ୍ତି ନା ଇଏ ଅନୁପ୍ରବେଶକାରୀ, ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବିଭିନ୍ନ ସମୟରେ ଏଭଳି ଘଟଣା ବି ଘଟୁଛି ଯେତେବେଳେ କି ଅନୁପ୍ରବେଶ କରୁଛନ୍ତି ମତ୍ସ୍ୟଜୀବୀମାନଙ୍କ ବୋଟ୍ ଦ୍ୱାରା ଏବଂ ତା ଉପରେ ନଜର ରଖାଯାଉଛି। ଏବଂ ଯାହା କହୁଛନ୍ତି ଆମକୁ ଆମ ପ୍ରତିନିଧି କି ଇଏ କୋଉଠି ନା କୋଉଠି ମେରିନ୍ ପୋଲିସର କାର୍ଯ୍ୟକଳାପ ଉପରେ ବି ଟିକେ ପ୍ରଶ୍ନବାଚୀ, ଟିକେ ସନ୍ଦେହ ସୃଷ୍ଟି କରୁଛି, କାହିଁକିନା ଏଭଳି ଘଟଣା ବାରମ୍ବାର ଘଟୁଛି। ଆମେ ଆଶା କରିବା କୂଳକୁ ଆସିବା ପରେ କିଛି ଅଧିକ ତଥ୍ୟ ଏ ବାବଦରେ ବା ଏ ଯୁବକଙ୍କ ବାବଦରେ ମିଳିପାରିବ।